ତାଣ୍ଡବ ରଚିଲା ପ୍ରକୃତି। ଗୋଟିଏ ପଟେ ଲୋକମାନେ ଗଛ କାଟି ଜଙ୍ଗଲ ସଫା କରୁଛନ୍ତି, ଯାହା ପ୍ରକୃତି ଉପରେ ପ୍ରଭାବ ପଡୁଛି। ହୁଏତ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେନି, ମାତ୍ର ଯେତେବେଳେ ପ୍ରକୃତି ତାହାର ତାଣ୍ଡବ ରଚେ, କାହାକୁ ଛାଡ଼ି ନଥାଏ। ଆମେ କହୁଛୁ ଗତକାଲି ପ୍ରକୃତି ତାହାର ତାଣ୍ଡବ ରଚିଥିବା କଥା। ତୁହା ତୁହା ବର୍ଷା ସାଙ୍ଗକୁ ବଡ଼ ବଡ଼ କୁଆପଥର ମାଡ଼, ଯାହାଫଳରେ ଛାରଖାର ହୋଇଯାଇଛି କିଛି ଗ୍ରାମ। ହଁ ଦର୍ଶକ ବନ୍ଧୁ, ଭୟଙ୍କର କାଳବୈଶାଖୀର ତାଣ୍ଡବ ରଚିଥିଲା ବାଙ୍ଗିରିପୋଷି ଏବଂ ବିଶୋଇ ଅଞ୍ଚଳରେ। ଗୁରୁବାର ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତ, ଜୁଆଡ଼ିଆ ପଞ୍ଚାୟତର କେତେକ ଗ୍ରାମରେ କାଳବୈଶାଖୀ ପ୍ରଭାବରେ ଜୀବଜନ୍ତୁ ସହିତ ଘରଦ୍ୱାର ସମ୍ପୂର୍ଣ୍ଣ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ପାଖାପାଖି 7 ଘଟିକା ସମୟରେ ଏହି କୁଆପଥରର ଦୃଷ୍ଟିପାତ ହୋଇଥିବା ଜଣାପଡ଼ିଛି। ଏହି କୁଆପଥର ମାଡ଼ରେ କାଦପାଣି, ପୁଣ୍ଡିଦା, ସୁମାମାରି, ଖଡ଼ମବେଡ଼ା, ଦୁଧକୁଣ୍ଡି, ଆଜବେଷ୍ଟ ଓ ଖପର ଟାଇଲି ଘରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏପରି କୁଆପଥର ମାଡ଼ ହୋଇଛି ଯେ ଘରମାନଙ୍କର କେବଳ କାନ୍ଥ ରହିଥିବା ବେଳେ ଘରର ଛପର ସମ୍ପୂର୍ଣ୍ଣ ଉଡ଼ିଯାଇଛି, ଯାହାଫଳରେ ଘରର ସମସ୍ତ ଆସବାବପତ୍ର ସହ ଧାନ, ଚାଉଳ, ଛେଳି, କୁକୁଡ଼ା ନଷ୍ଟ ହୋଇଯାଇଛି। ଏ କୁଆପଥର ମାଡ଼ରେ ଖଡ଼ମବେଡ଼ା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି କୁଆପଥର ମାଡ଼ରେ ଅନେକ ଆହତ ହୋଇଥିବା ଦେଖିବାକୁ ମିଳିଛି। ଏହି କୁଆପଥରର ବର୍ଷାର କ୍ଷୟକ୍ଷତିର ଭରଣା ପାଇଁ ଆଜି ସକାଳୁ ଖଡ଼ମବେଡ଼ା ଛକରେ 49 ନମ୍ବର ଜାତୀୟ ରାଜପଥକୁ ଅଞ୍ଚଳବାସୀ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଦୀର୍ଘ 7 ଘଣ୍ଟା ହେବ ଜାତୀୟ ରାଜପଥ ଅବରୋଧ ହୋଇଥିଲା, ଯାହାଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଘଟଣାସ୍ଥଳରେ ରାଇରଙ୍ଗପୁର ଉପଜିଲ୍ଲାପାଳ ସହିତ ଉପଖଣ୍ଡ ପୋଲିସ ଅଧିକାରୀ, ବିଶୋଇ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଥାନା ଅଧିକାରୀ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିବା ସହିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା ଏବଂ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ପ୍ରଶାସନ ଓ ସମାଜସେବୀ ଗୋଷ୍ଠୀଙ୍କ ପକ୍ଷରୁ ଜନସାଧାରଣଙ୍କ ପାଇଁ ଶୁଖିଲା ଖାଦ୍ୟ ଦେବା ସହିତ ରନ୍ଧା ଖାଦ୍ୟ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।